ଜୁହାର, କୋଶଲ ଖବରରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସରକାରୀ ଛାତ୍ରୀ ନିବାସରେ 8 କ୍ଲାସର ଛାତ୍ରୀ ପ୍ରସବ ଆର୍ ପରେ ପରେ ଜନ୍ମ ହେଇଥିବା ଛୁଆ ମରିଯିବାର ମାମଲାରେ ପ୍ରଶାସନିକ ଅବହେଳା ଆର୍ ମୁଖ୍ୟମନ୍ତ୍ରୀଙ୍କର ଚୁପ୍ ରହିବାର ବିରୋଧରେ ବରଗଡ଼ ମହିଳା କଂଗ୍ରେସର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା, ପ୍ରତିବାଦ ଆର୍ ବିକ୍ଷୋଭ ପ୍ରଦର୍ଶନ। 6 ଦିନ ପୂର୍ବରୁ ଦାରିଙ୍ଗବାଡ଼ି ସରକାରୀ ଛାତ୍ରୀ ନିବାସରେ 8 କ୍ଲାସର ଛାତ୍ରୀ ପ୍ରସବ ମାମଲା ଆର୍ ପରେ ପରେ ଚିକିତ୍ସାରେ ଅବହେଳା ଲାଗି ଜନ୍ମ ହେଇଥିବା ଛୁଆର ମରିଯିବାର ମାମଲା ସାରା ଓଡ଼ିଶାକେ କଳଙ୍କିତ କରିଦେଇଛି। କିନ୍ତୁ କନ୍ଧମାଳ ଜିଲ୍ଲା ହେଉନ୍ କି ବିଭାଗୀୟ ମନ୍ତ୍ରୀ, କେହି ବି ପୀଡ଼ିତାର ପରିବାରକେ ଇହାଦେ ତକ୍ ନାଇଁ ଭେଟବାର୍। ଆର୍ ଇ ବିଷୟ ଉପରେ ମୁଖ୍ୟମନ୍ତ୍ରୀ ବି ଚୁପ୍ ରହିବାର ବିରୋଧରେ ବରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ କଲ୍ୟାଣୀ ମିଶ୍ରଙ୍କ ନେତୃତ୍ୱରେ ମହିଳା କଂଗ୍ରେସର କର୍ମକର୍ତ୍ତା ସାଙ୍ଗେ ସାଙ୍ଗେ ପୂର୍ବତନ ବରଗଡ଼ ବିଧାୟକ ସାଧୁ ନେପାକ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ରାଜ୍ୟ ସମ୍ପାଦକ ନିପନ ଦାସ, ଶୁଭେନ୍ଦୁ ସାହୁ, ବିମଲ ଦାସ, ରବିନାରାୟଣ ପଣ୍ଡା, ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯୁଗଲ କିଶୋର ସିଂ, ଗଫାର ଖାନ, ହରଦୀପ ସିଂ, ବ୍ରହ୍ମା ମହାକୁଡ଼ ଅନ୍ୟ କଂଗ୍ରେସୀ ମହିଳା ଲୋକମାନେ ପ୍ରଦର୍ଶନ କରିଥିଲେ। ଆର୍ ପୀଡ଼ିତା ମାମଲାର ବିଭାଗୀୟ ମନ୍ତ୍ରୀ ଆର୍ ଅବହେଳା କରିଥିବା ବିଭାଗୀୟ ସଚିବମାନଙ୍କ ନିଲମ୍ବନର ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳ ଉପସ୍ଥିତ ନାଇଁ ଥିବାର ଲାଗି ବରଗଡ଼ ଏଡିଏମ୍ ତପିରାମ ମାଝୀ ଦାବିପତ୍ର ଗ୍ରହଣ କରିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଗଣହତ୍ୟାକାରୀ ଏବଂ ନବୀନ ପଟ୍ଟନାୟକ ଡାଉନ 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 ଡାଉନ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମେମୋରାଣ୍ଡମ ଦେବେ ଏବଂ ସେ ତାକୁ ଗ୍ରହଣ କରିବେ।
ଦାଦା, ଭଲ କରି ଏଇଟା ପଠେଇଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ମୁଁ ବରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାପତି କଲ୍ୟାଣୀ ମିଶ୍ର। ଆମର ପ୍ରଦେଶ ମହିଳା କଂଗ୍ରେସ ଆଦେଶ କ୍ରମେ ଆଜି 30ଟା ଜିଲ୍ଲାରେ ଏଇ ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକ ପାଇଁ ଆମେ ଏଇଟା ପଦକ୍ଷେପ ସଂକଳ୍ପ ନେଇଛୁ ଯେ ଏଇ ନବୀନ ସରକାରକେ ହଟେଇବୁ। ଆମେ ଯେମିତି ପିପିଲିରେ, ଭୁବନେଶ୍ୱରରେ ପ୍ରଦୀପ ମହାରଥୀକୁ ବେବିନା ପାଇଁ ମନ୍ତ୍ରୀ ପଦରୁ ହଟେଇ ଦେଲୁ, ଆଜି ସଂକଳ୍ପ ନେଇଛେ ବରଗଡ଼ ଜିଲ୍ଲା 12ଟି ବ୍ଲକ ମହିଳା କଂଗ୍ରେସ ଯେ ପ୍ରଫୁଲ୍ଲ ସାମଲ, ରମେଶ ମାଝୀ ଆଦିବାସୀ ମନ୍ତ୍ରୀ, ଶିଶୁ କଲ୍ୟାଣ ମନ୍ତ୍ରୀ ଇସ୍ତଫା ଦେବେ, ଏଇ ସରକାର ଧ୍ୱଂସ ହେବ। ଯଦି ନ ହେବ, ଏଇ କନ୍ୟା ରତ୍ନ ମାନେ ଏଠି ରାଜରାସ୍ତାରେ ଆହୁରି ପ୍ରଚୁର ପରିମାଣରେ ନିଆଁ ଜାଳିଦେବେ ନବୀନ ସରକାରକୁ। ଆଜ୍ଞା ମିଡିଆ, ମୋର ପ୍ରେସ୍ ଭାଇମାନେ, ଏଇ ନାରୀ ଯୋଉ କନ୍ଧମାଳ ଦାରିଙ୍ଗବାଡିର ଛାତ୍ରୀ ଅଷ୍ଟମ ଶ୍ରେଣୀ ପୀଡ଼ିତାର ପ୍ରଚାର ପ୍ରସାର କରୁ ଯେ ଏଇ ମିଡିଆର ଧର୍ମ ହେବ। ସବୁ କ୍ଷେତ୍ରରେ ରାଜନୀତିରେ ବି ଧର୍ମ ବୋଲି ଜିନିଷଟିଏ ଅଛି। ଏଇ ବିଜେଡି ସରକାର ମିଛରେ ସ୍ଲୋଗାନ ଦେଉଛି, କଣ? ଗାଁକୁ କାମ, ମାକୁ ସମ୍ମାନ। ଏଇଟା ମିଛ ସ୍ଲୋଗାନ। ତେଣୁକରି ଆମେ ମାନେ ସମସ୍ତେ ସଂକଳ୍ପ ନେଇଛୁ ବରଗଡ଼ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଯେ ଏଇ ସରକାରକୁ ଗାଦିଚ୍ୟୁତ କରି କରି ଆମେ କଂଗ୍ରେସ ସରକାରକେ ବସେଇ ଋଣ ଛାଡ଼, ନାରୀମାନଙ୍କର ଉପରେ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ, ନିଆଁ, ପାଣି, ଖଣି, ଖାଦନ, ଡାଲି, ଛତୁଆ ସବୁ କ୍ଷେତ୍ରରେ ଉନ୍ନତି କର୍ମୁ।
ମୁଁ ବିମଲ କୁମାର ଦାସ, ଜିଲ୍ଲା ସମ୍ପାଦକ, ଜିଲ୍ଲା ଅଫିସର ବି ସମ୍ପାଦକ ଅଛି ବରଗଡ଼ କଂଗ୍ରେସର। ଦେଖନ୍ତୁ, ବିଗତ 4.5 ବର୍ଷର ଯେଉଁ ସରକାରଟା ନବୀନ ବାବୁଙ୍କର ଅଛି, ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର, ପ୍ରତ୍ୟେକ ଜିଲ୍ଲାରେ କୋଣ ଅନୁକୋଣରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଗୁଡ଼ାକ। ଇତିଶ୍ରୀ ଘଟଣା ଦେଖନ୍ତୁ, ଆମ ବରଗଡ଼ର ବି କଥା ଦେଖନ୍ତୁ, ବରଗଡ଼ର ବି ଅତାବିରା ନିର୍ବାଚନ ମଣ୍ଡଳୀରେ ବି ଘଟଣା ଦେଖନ୍ତୁ, ଆଉ ଆପଣଙ୍କର କନ୍ଧମାଳରେ ଯେଉଁ ଘଟଣାଟା ହେଲା, ସେ ଘଟଣା ନାରୀମାନେ କେତେ ସୁରକ୍ଷିତ ଅଛନ୍ତି ଏଠି ଆପଣମାନେ ଭଲ ଭାବେ ଜାଣୁଥିବେ। ତ ସେଇ ଆକ୍ରୋଶ ଜନ ଆକ୍ରୋଶରେ ପରିଣତ ହେଇକରି ଆଜି ଜିଲ୍ଲା ମହିଳା କଂଗ୍ରେସର ଡାକରାରେ ଆମେ ସମସ୍ତେ ଆସିକି ଆମେ କନ୍ଧମାଳ ଇସ୍ୟୁ ଉପରେ, ତା ସାଙ୍ଗରେ ରାଜ୍ୟର ଯେଉଁ ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ଗୁଡ଼ାକ ହେଉଛି, ସେଇ ଇସ୍ୟୁ ଉପରେ ଆମେ ଆଜି ଗୋଟେ ଦାବିପତ୍ରଟେ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ଦେଖନ୍ତୁ ଆଜ୍ଞା, ନାରୀମାନେ ଆଜି ଆମ ରାଜ୍ୟରେ ବିଲକୁଲ ସୁରକ୍ଷିତ ନାହାନ୍ତି। ଆପଣ ରାତିରେ ବି କୌଣସି ନାରୀ ଗୋଟେ ମାନେ ନିର୍ଭୟରେ ବି ନିଜ ଘରକୁ ଯାଇପାରୁନି ଆଜ୍ଞା। ତାପରେ ଯେତେବେଳେ ଆପଣ ଦେଖନ୍ତୁ, କୌରବର ଯେଉଁ ଥିଲେ, ସେ ସମୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ନାରୀଙ୍କ ପ୍ରତି ଯେଉଁ ତାଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଲା, ସେଇ ଗୋଟେ ବଂଶଟି ଲୋପ ପାଇଗଲା। ତ ଆମେ ପୁରା ଦୃଢ଼ ଆଶାବାଦୀ ଅଛୁ ଯେ ଏ ସରକାର ଏ ନାରୀମାନଙ୍କର ହାୟ ହିଁ ତାଙ୍କୁ ଲାଗିବ। ଏହି ସରକାର ଏଇ ବର୍ଷର ଯେଉଁ ନିର୍ବାଚନ ଆସୁଛି, ଏଇଠି ପୁରା ଧୂଳିସାତ ହେବ, ଏଇଟା ଆମର ଦୃଢ଼ ଆଶା ଅଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।